ପରା।
ତୁ କଣ ପାଇଁ ସବୁଦିନ ରୋଷେଇ କରୁଛୁ ଯେ?
ଆଉ କିଏ କରିବ? ତୋ ମାଇପ। ଏଇ, ସେଇଟା ତ ବୁଢା ହେଲାଣି, ଏପର୍ଯ୍ୟନ୍ତ ବାହା ହଉନି। ଆଉ ତ ବୋପା ବାହାରୁ ଗୋଟା କରି ଏ ଆମ ଘରେ ଆମ ବେକରେ ଛନ୍ଦି ଦେଇଛି ଯେ ତା କଥା କହିଲେ ନ ସରେ। ଆଉ ତୁ ତ ଯୋଗାଡ଼ ହେଲୁନି। ଯୋଗାଡ଼ ହେଇଥିଲେ ସିନା ତୋତେ ବାହାଘର କରି ବୋହୂଟି ଆଣିଥିଲେ ମୋ ଦୁଃଖ ଯାଇଥାନ୍ତା।
ଏଥର ତ ଦୁଃଖ ମୋଚନ ହେଲା ବୋଲି ଜାଣ।
କେମିତି ବା?
ଛକ ଉପରେ ମତେ ଗୋଟେ ଘର ମିଳିଛି ବୋଲି ମୁଁ କଥା ହେଇଛି। ଆଗୁ ଆସି 10,000 ନବ, ଆଉ ଲକ୍ଷେ ଟଙ୍କା ହେଲେ ଡାଲି ଚାଉଳ ଦୋକାନ ଖଣ୍ଡେ ମୁଁ କରିଦିଅନ୍ତି।
ହଁ ଯେ, ହେଲେ ଏତେ ଟଙ୍କା ଆସିବ କୋଉଠୁ?
ଆମର ପରା ଜମି 2 ଏକର ଅଛି। ତାକୁ ବିକି ଦବା। ଆଉ ଚାଷ କରି ଭାଇ ଏମିତି କେତେ ଧାନ ପାଉଛୁ? ସେତିକି ଟଙ୍କା ଆମ ଚଳିବା ହଉଛି। ତେଣୁ ମୁଁ କହୁଥିଲି, ଜମି ବିକା ଟଙ୍କାରେ ମୁଁ ବ୍ୟବସାୟ କରିବି। ଭାଇ ତାଙ୍କର ଯେମିତି ମୂଳମତୁ ଲାଗୁଛନ୍ତି, ସେମିତି ଲାଗିବେ। ବ୍ୟବସାୟକୁ ହାତ ବି ଚିକଣ ହବ, ଆମେ ଭଲ ଭାବରେ ଚଳିପାରିବା। ନା କଣ କହୁଛୁ କଣ?
କଥା କଣ ହେଇଛି?
ଭାଗି ଭାଗିକିରି ଆମର ଜମି କେତେ ଅଛି କହିଲୁ?
ଜମି ବାପାଙ୍କ ଚିକିତ୍ସା ପାଇଁ ତ 2 ଏକର ଜମି ବିକ୍ରି ହେଇଥିଲା। ଆଉ ସେ 2 ଏକର ଖଣ୍ଡେ ଥିବ। କାହିଁ, କଣ ହେଇଛି କି?
ତାକୁ ବିକିଦେଲେ କେତେ ଟଙ୍କା ହବ କହିଲୁ?
ହଁ, ସିଏ କୋଉ ଛକ ଜାଗା ହେଇଛି ନା ରୋଡ କଡ଼ ଜାଗା ହେଇଛି ନା ମୋ ବିକିଦେଲେ ଅଧିକା ଟଙ୍କା ହବ? ସେ ତ ଏଇ ଚାଷ ଜମି, ଆଉ ସେଇ ଘଣ୍ଟ 8-10 ହଜାର ହେଲେ ସେଇ 3-4 ଲକ୍ଷ ଟଙ୍କା ଭିତରେ ହବ। କାହିଁକି ଆଜି ଜମି ଦାମ କଥା କାହିଁ ପଚାରୁଛୁ, କଣ ହେଇଛି?
ମଳାଇ କହୁଛି କଣ ଗୋଟେ ବ୍ୟବସାୟ କରିବ। ତୁ ଗୋଟେ କାମ କରୁନୁ, ଗୋଟେ ଭଲ ବରାଟ ଦେଖି ସେ ଜମିରୁ ମାଣିବି କି ତାକୁ ତୁ ଲକ୍ଷ ଟଙ୍କା ଦେ।
ଜମି ବିକ୍ରି କରିବା କଥା ମୁହଁରେ ଧରନା। ଆମେ ପୁରା ସେଇଥିରୁ ବର୍ଷରୁ ଦାନା ପାଉଛେ, ତାକୁ ବିକ୍ରି କରିଦେଲେ ଆମେ ଖାଇବା କଣ?
ଆଉ ବ୍ୟବସାୟ କଲେ ମୁଁ କଣ କିଛି ରୋଜଗାର କରିବିନି କି?
ରୋଜଗାର କରିବା ପାଇଁ ଅନ୍ୟ କିଛି ଧନ୍ଦା ଧରୁନୁ। ଜମି ବିକ୍ରି କରିବା କଥା କାହିଁକି ମୁହଁରେ ଧରୁଛୁ? ତାପରେ ଆମେ ଚାରି ଜଣ ପରିବାର, ସେଇଥିରୁ ଆମେ ବର୍ଷକର ଦାନା ପାଉଛେ, ତାକୁ ବିକ୍ରି କରିଦେଲେ ଆମେ ଖାଇବା କଣ?
ଆମେ ଚାରି ଜଣ ନୁହଁ, ଆମେ ତିନି ଜଣ। ଆଉ ସେଇଟାକୁ ଆମ ପରିବାର ସବୁ କଣ ପାଇଁ ଛୋଡ଼ି ଦଉଛ?
କି କଥା ଇଏ? ଇଏ ଦୀର୍ଘ 20 ବର୍ଷ ହେଲା ଏ ଘର ତାକୁ ଆଶ୍ରୟ ଦେଇ ଆସିଛି। ନିରାଶ୍ରୟ ବୋଲି ଏ ଘର ତାକୁ ଆଶ୍ରୟ ଦେଇଛି। ଆମେ ତାକୁ ଆଜି ନିରାଶ୍ରୟ କରିଦେବା କେମିତି?
ଏ ଘର ତାକୁ ଆଶ୍ରୟ ଦେଇନି।
ଆଉ?
ବରଂ ତୋ ବୋପା ଗୋପବନ୍ଧୁ ସାଜି ତାକୁ ଏ ଘରେ ଆଶ୍ରୟ ଦେଇଛି। ଆଉ ତୋ ବୋପା ଯିବା ପରେ ତୁ ତ ତାକୁ କୁଣ୍ଢେଇକି ଧରିଛୁ।
ଆଉ ବାପା ଚାଲିଗଲା ବୋଲି ମୁଁ କଣ ତା ଘରୁ ବାହାର କରିଦେଇଥାନ୍ତି? ତୁ କଣ ଜାଣିନୁ?
କୋଉ କଥା?
ବାପା ଶେଷ ସମୟରେ ପୁରା ତା ଦାୟିତ୍ୱ ମୋ ଉପରେ ଦେଇ ଯାଇଥିଲେ। ମୁଁ ପୁରା ବାପାକୁ କଥା ଦେଇଛି, ତାକୁ ବାହା ସାହାଘର କରି ତା ଶାଶୁ ଘରକୁ ପଠେଇକି।
ଶାଶୁ ଘରକୁ ପଠେଇବ କଣ ସୁନକୁ ଶୁଣ? ଆଉ ଝିଅ ବାହାଘର କଲେ କେତେ ଟଙ୍କା ଖର୍ଚ୍ଚ ହୁଏ କେବେ ହିସାବ କରନି? ସେ ଟଙ୍କା ତମେ ଆଣିବ କୋଉଠୁ?
ସେ ଚିନ୍ତା ତୋର କରିବା ଦରକାର ନାହିଁ, ସେ ଦାୟିତ୍ୱ ମୋର, ମୁଁ ସେ କଥା ବୁଝିବି।
ହେଲେ ଦିନକୁ ଦିନ ମୋ ମୁଣ୍ଡରେ ଚିନ୍ତା ବସୁଛି। ତାକୁ ବାହା ଦେଇନୁ ବୋଲି ନିଜେ ତ ବାହା ହଉନୁ, ଜମି ବିକ୍ରି କରି ବାହା ହବୁ ବୋଲି ଭାବିଛୁ ନା ତାକୁ ବାହା ହେଇଯିବୁ ବୋଲି ମନେ ମନେ ସ୍ଥିର କରିଛୁ? ଏଇଠି ଭାଗି, ମୁଁ ତତେ ସଫା ସଫା କହିଦଉଛି, ସେମିତି ଯଦି କିଛି ବି କାମ କରିବାକୁ ତୁ ଚେଷ୍ଟା କରୁ, ତାହେଲେ ସେଇଦିନ ଚିହ୍ନିବୁ ସାବତ ମା କଣ ହେଇପାରେ।
ଛି ଛି ଛି, ଏମିତି କଥା ତୋ ମୁହଁରେ ଆସୁଛି କେମିତି? ଦୀର୍ଘ 20 ବର୍ଷ ହେଲା ଏ ଘରେ ଆମେ ଭାଇ ଭଉଣୀର ସମ୍ପର୍କ ନେଇ ଛୋଟରୁ ବଡ ହେଇଛୁ। ଆଜି ଏମିତି କଥା ତୋ ମୁହଁରେ ଆସୁଛି କେମିତି?
କେମିତି ଆସିବନି ତୁ କହୁନୁ? କେମିତି ଆସିବନି? ହଁ, ସେ ଗୋଟାଏ ମା ପେଟର ଭଉଣୀ ନା।
ମା ପେଟର ଭଉଣୀ ନହେଲା ବୋଲି ଭାଇ ଭଉଣୀର ସମ୍ପର୍କକୁ ଆମେ ଅପବିତ୍ର କରିଦବୁ?
ଆମେ ପବିତ୍ର କାମ କର, ସାବତ ନ ହେଇ ନିଜ ଜନ୍ମ କଲା ମା ମନେ କର, ସେଥିରେ ଆମର କିଛି ଯାଆସ ନାହିଁ। ମୋର ଲକ୍ଷେ ଟଙ୍କା ଦରକାର, ମତେ ଦିଅ।
ଓ, ଏଇଟା କହିଲେ ମୁଁ କୋଉଠୁ ଆଣିବି? ଆରେ, ତୁ ବ୍ୟବସାୟ ନ କରି ଅନ୍ୟ କିଛି ଧନ୍ଦା କରୁନୁ।
କଣ ପୁଲିଗିରି କରିବି ନା ତମ ଭଳି ଯାଇ କୋଉଠି ବୁଲବତୁ ଲାଗିବି? ମୁଁ ବେଶୀ ଗୁଡାଏ ପାଠ ପଢେଇ ଦେଇଛନ୍ତି, କୋଉ ଯାଇ ଅଫିସର ହେଇଯିବି। ଆଜିକାଲିକା +3 ସାର୍ଟିଫିକେଟ କିଛି ମୂଲ୍ୟ ଅଛି?
ଏଇଟା କହିଲେ ମୁଁ କଣ କରିବି? ତୋରି ପାଇଁ ତ ମୁଁ ମେଟ୍ରିକ ପାସ୍ କରିପାରିଲିନି।
ମୋ ପୁଅ ପାଇଁ ନୁହଁ, ଆଉ ବରଂ କହ ସେ ଟୋକିଟା ପାଇଁ। ସେ ଟୋକିଟାକୁ ପାଠ ପଢେଇବେ ବୋଲି ନିଜେ ତ ପାଠ ପଢିଲୁନି, କହିଲା କଣ ମୋ ପୁଅ ପାଇଁ ପାଠ ପଢିବ।
ସିଏ କୋଉ ଅଧିକା ପାଠ ପଢି ପକେଇଛି? ସେଇ +2 ଭଲ ପାଠ ପଢୁଥିଲା, କେବଳ ୟାରି ପାଇଁ ତା ପାଠ ପଢା ବନ୍ଦ ହେଲା। ମୁଁ ଏକୁଟିଆ ଲୋକ ଖଟିବି, ସମସ୍ତଙ୍କୁ କେମିତି ମୁଁ ପାଠ ପଢେଇବି? କୋଉଠୁ ପଇସା ଆଣିବି?
ତା ପିଛେ ଯେତେକ ଖର୍ଚ୍ଚ କଲ ସେତକ ଯଦି ମୋ ପାଇଁ ରଖିଥାନ୍ତ, ମୁଁ କଣ ଆଉ ଅଧିକା ପଢିପାରିନଥାନ୍ତି କି?
ଆଜି ଏମିତି ସମସ୍ତଙ୍କ ପାଠ ପଢାକୁ ନେଇ ତର୍କ ବିତର୍କ ହଉଛି କାହିଁକି? ଯାହା ସରିଯାଇଛି, ଆଉ ତ ଥରେ ଆରମ୍ଭ ହବାର ନାହିଁ, ତାକୁ ଆଲୋଚନା କରିଲେ ହବ କଣ? ମାଉସୀ।
କଣ ମା?
ଏଇ 1000 ଟଙ୍କା ନିଅ, ଆଉ ଗୋଟେ ଟ୍ୟୁସନ ପଇସା 500 ପରେ ମିଳିଲେ ଦେଇଦେବି।
ଏଇ ଶୁଣ ଶୁଣ ଶୁଣ, ଏ ଶୁଣ, ଏତିକି ଟଙ୍କାର ଘର ଖର୍ଚ୍ଚ ହବନି। ଗୋଟାଏ ମଣିଷର ରହିବା ଖାଇବା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହଉଛି ସେସବୁ ନିଜେ ହିସାବ କର, ଆଉ ସେତିକି ଟଙ୍କା ଦେବା ପାଇଁ ବ୍ୟବସ୍ଥା କର। ଏତେ ବୋଝ।
ରଖ ଭାଇ, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ମୁଁ ତମ ଠାରୁ ଅଲଗା ହେଇଯିବା ପାଇଁ ବାଧ୍ୟ ହେବି। ଯେତେ ଭାଇ ସେତେ ଘର, ଆଉ ସାବତ ତ ବହୁତ ଘର।
କଣ ହେଇଛି ଭାଇ? ଆଜି ଏମିତି ସମସ୍ତଙ୍କ ମୁହଁରେ ନେଗେଟିଭ କଥା, କଣ କିଛି ଅସୁବିଧା ହେଇଛି କି?
ଅସୁବିଧା ହବ ସେଇ ସ୍ୱାର୍ଥପରତାର କଥା। ସବୁଠି ସଂସାରଟା ଯେତେବେଳେ ନିଜସ୍ୱ ନୀତି ହରେଇ ବସିଲାଣି, ଆମ ଘରେ ଆଉ ଅଲଗା କଥା କଣ?
ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ବଞ୍ଚି ଆସୁଥିବା ମଣିଷଟା ଆଜି ନିଜକୁ ଅସହାୟ ମନେ କରୁଛି କାହିଁକି?
ସେ କଥା ତୁ କାହିଁ ଚିନ୍ତା କରୁଛୁ କହିଲୁ? ତୋତେ ବାହା ସାହାଘର କରି ତୋ ଶାଶୁ ଘରୁ ପଠେଇଦେଲେ ମୋର ସବୁ ଚିନ୍ତା କର।
ତାମାନେ ମୋ ବାହାଘର ପରେ ତମେ କଣ ମୋ ସହିତ ସବୁ ସମ୍ପର୍କ କାଟିଦବ, ମତେ ପର କରିଦବ?
ତୁ କଣ ମୋ କଥାରୁ ଏଇଆ ବୁଝିଲୁ?
ଏତିକି ବୁଝିପାରୁଛୁ। ବର୍ତ୍ତମାନ ପାଇଁ ମୁଁ ଯେମିତି ଗୋଟେ ବିରାଟ ବଡ ବୋଝ ହେଇଯାଇଛି।
ଏ ହୁଲି, ଝିଅଟିଏ ଥିଲେ ବାପା ମା ଭାଇ ସମସ୍ତଙ୍କ ମୁଣ୍ଡ ଉପରେ ବୋଝ ହେଇଥାଏ ତା ବାହାଘର ଶେଷ ପର୍ଯ୍ୟନ୍ତ। ଏତେ ପାଠ ପଢିଛୁ, ଏତେ କଥା ବୁଝିପାରୁନୁ କେମିତି?
ବୁଝିଛି, ହେଲେ ପର ଝିଅଟାଇ ନା, ସେଇଥିପାଇଁ ବେଳେ ବେଳେ ମନରେ କିନ୍ତୁ ଆସିଯାଉଛି।
ହଉ, ସେ କଥା ଛାଡ଼। ଗୌତମ ବାବୁ ସହିତ କଥା ହେଇଥିଲୁ? କେବେ ଆସିବେ ସେ?
ସେ କାଲି ଆସି ପହଞ୍ଚିବେ।
କାଲି ଆସିବେ?
ଆଉ ମୁଁ ତାଙ୍କୁ କାଲି ଦେଖା କରିବି ବୋଲି କହିଛି।
ଯା, ତାକୁ ଦେଖା କରି ସବୁ କଥା ଫାଇନାଲ କରିଦେ। ବାହାଘର କୋଉଦିନ ହବ, କଣ କଥା, ସବୁ କଥା କହ। ତାପରେ ଯାହା କଥା ମୁଁ ବୁଝିବି, ହେଲା?
ତମେ ଆଉ ଅନ୍ୟ କଥା କଣ ବୁଝିବ? ଅର୍ଥଶୂନ୍ୟ ମଣିଷଟାଏ ତମେ। ଗୌତମ ସିନା ମତେ ଭଲ ପାଇଛନ୍ତି ବୋଲି କିଛି ଦାବି କରିବେନି, ହେଲେ ତମେ ଯେତେବେଳେ ତମ ଭଉଣୀକୁ ବିବାହ ଦବ, ସେଥିପାଇଁ ତମକୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡିବ ନା? କୋଉଠୁ ଆଣିବ ଏତେ ଗୁଡ଼ାଏ ଟଙ୍କା? ଦେଖାଯାଉ ମୋ ଭାଗ୍ୟରେ କଣ ଅଛି।